ମାହାଙ୍ଗାରେ କୁହୁଳୁଛି ରାଜନୀତି। ବ୍ଲକ ପରିସରରେ ପୋଲିସ ଓ ବିଧାୟକଙ୍କ ସମର୍ଥକ ମଧ୍ୟରେ ତୁମୁଳକାଣ୍ଡ। ଏପଟେ ବିଧାନସଭାରେ ଚାଲିଛି ବଜେଟ୍ ଆଲୋଚନା, ହେଲେ ସେପଟେ ମାହାଙ୍ଗାରେ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ବଢ଼ାଉଛନ୍ତି ଅସନ୍ତୋଷ। ବଜେଟ୍ ଆଲୋଚନା ଛାଡ଼ି 4 ବିଜେଡି ବିଧାୟକ ମାହାଙ୍ଗା ଯାଇଛନ୍ତି। ଚାପ ପ୍ରୟୋଗ କରି ମିଥ୍ୟା ବିଲ୍ କରେଇବାକୁ ଚାହୁଁଛନ୍ତି। ନିଜେ ବ୍ଲକ ଅଧ୍ୟକ୍ଷା 2ଟି ଫାଇଲ୍ ନେଇଯାଇଛନ୍ତି। ଏସ୍ଡିପିଓଙ୍କ ଉପରେ ଯିଏ ବି ଆକ୍ରମଣ କରିଛି ତାହା ନିନ୍ଦନୀୟ। ଲୋକ ଯାହାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ତାଙ୍କର ଅଧିକାର କ'ଣ ଅଛି ବୋଲି ପ୍ରଶ୍ନ କରିଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ।
ମାହାଙ୍ଗା ବ୍ଲକରେ ପର୍ଯ୍ୟାପ୍ତ ଦୁର୍ନୀତି ହେଇଛି। ସେ ଦୁର୍ନୀତିକି ଘଣ୍ଟ ଘୋଡ଼ାଇବା ପାଇଁ ମିଥ୍ୟା ବିଲ୍ କି କଳବଳ କୌଶଳ ପ୍ରୟୋଗ କରି ଜବରଦସ୍ତ ସରକାରୀ ଅର୍ଥକୁ ଲୁଟିବା ପାଇଁ 4 ଜଣ ବିଧାୟକ ଆଜି ବିଧାନସଭାରେ ଓଡ଼ିଶା ବଜେଟ୍ର ଆଲୋଚନା ଚାଲିଲା ବେଳେ ଏଇଟା ଦୁର୍ଭାଗ୍ୟ, ଚାରି ଚାରି ଜଣ ବିଧାୟକ ଯାଇକି ମାହାଙ୍ଗା ବ୍ଲକ ଯାଇଛନ୍ତି। କାରଣ କ'ଣ ଯେ ଯେଉଁମାନେ ମିଥ୍ୟା ବିଲ୍ କରିଛନ୍ତି, ବିଲ୍ ପାଉନାହାନ୍ତି, ତାଙ୍କ ପାଉଣା ସରକାର ଦିଅନ୍ତୁ।
ମାଘ ମାସ ଆସିବ।
ସେପଟେ ବ୍ଲକ ଅଧ୍ୟକ୍ଷା ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ଧାରଣା 10 ଦିନ ପାଇଁ ସ୍ଥଗିତ ରହିଛି। ଆଉ ଏହି ଘଟଣାରେ ତଦନ୍ତ ପାଇଁ କହିଛନ୍ତି ବିଧାୟକଙ୍କ ସମର୍ଥକ। ଅନ୍ୟପଟେ ଏହାକୁ ବିଧାନସଭାରେ ପ୍ରସଙ୍ଗ କରି ପ୍ରଶ୍ନ ହେବ ବୋଲି ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ କହିଛନ୍ତି।
ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ନେଇକି ପଞ୍ଚାୟତ ସମିତିର କାର୍ଯ୍ୟାନ୍ୱୟନ ହେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ମାହାଙ୍ଗା ପଞ୍ଚାୟତ ସମିତିରେ ତାର ବ୍ୟତିକ୍ରମ ହେଇଛି। ଆଜି ପଞ୍ଚାୟତ ସମିତିର ସମସ୍ତ PRA member including chairman, vice chairman, ଜିଲ୍ଲା ପରିଷଦ ମେମ୍ବରମାନେ ଧାରଣା ଦେଇଛନ୍ତି। ସେମାନେ ତାଙ୍କର ଲିଖିତ ଅଭିଯୋଗ PD କଲେକ୍ଟରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ କଥା କାଲି ବିଧାନସଭାରେ ଉଠିବ।
ବିଭିନ୍ନ ଫାଇଲ ଏବଂ ଇସ୍ୟୁ ରେଜିଷ୍ଟର ଅଧ୍ୟକ୍ଷା ମହୋଦୟା ନେଇଯାଇଛନ୍ତି ଏବଂ ସିଏ ଆସିକି ଏଠି ସେମାନେ ଅଧ୍ୟକ୍ଷ ମହୋଦୟ ଏବଂ ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ମାନେ ଡିମାଣ୍ଡ କରୁଛନ୍ତି ଯେ ବିଲ୍ କାହିଁକି ହେଉନି, କାର୍ଯ୍ୟ କାହିଁକି ହେଉନି। ତେଣୁ ଆମେ ଆଜି ଦେଖିବାକୁ ଆସିଥିଲେ ମାହାଙ୍ଗା ଜନସାଧାରଣ ପ୍ରକୃତ କାମଟା କିଏ କରେଇ ଦେଉନି, ଇଏ ଗୋଟେ କଥା। ଦ୍ୱିତୀୟ କଥା, ସମସ୍ତ ବିଲ୍ ଯେଉଁ ପୂର୍ବରୁ କରାଯାଇଛି ଏବଂ ଯେଉଁ ବିଲ୍ ବାକିଆ ବକେୟା ବି ଅଛି, ସେଗୁଡ଼ା ସମସ୍ତ ଜିନିଷ ଯାଞ୍ଚ କରାଯାଉ।
ଗଣ୍ଡଗୋଳ ଯୋଉମାନେ କି ବ୍ଲକରେ ଆସି ବସିଛନ୍ତି 10ଟା ବେଳୁ, ସେଇମାନେ ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଇଛନ୍ତି। ସେମାନଙ୍କୁ ଆମେ ତ ଦେଖୁଛୁ ନା ବ୍ଲକରେ ପ୍ରଥମ ଥର ପାଇଁ, କେମିତି ଜାଣିବୁ ସେ କୋଉମାନେ କଣ?
8 ମାସ ଭିତରେ ଯଦି ଆମ କଥା ନ ଶୁଣାଗଲା, ଆମେ କଲେକ୍ଟରଙ୍କୁ ବି ଜଣେଇଛୁ, ପିଡିଙ୍କୁ ବି ଜଣେଇଛୁ, ଆମର ଜିଲ୍ଲା ପରିଷଦ ଅଫିସରେ ବି ଘୋଘାଲା ହେଇଥିଲା, ସେ ଭିଜୁଆଲ ଅଛି, ଆପଣ ଦେଖିବେ। ଏକଡ଼େ ପଞ୍ଚାୟତ ସମିତି ମିଟିଂରେ ବି ଆମେ ଆଲୋଚନା କରିଛୁ, ସେମାନେ ବି ଆମକୁ ବାର ବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯେତେବେଳେ ମିଛ କହି, ମିଛ ଉପରେ ମିଛ, ମିଛ ଉପରେ ମିଛ କହି ଚାଲିଲେ, ଆମେ ଆଜି ବାଧ୍ୟ ହେଲୁ ରାଜରାସ୍ତାରେ ଲୋକଙ୍କ ପାଇଁ ଆମେ ବସିବୁ।
ତେବେ ମାହାଙ୍ଗା ରାଜନୀତି ଯେମିତି ଦିନକୁ ଦିନ କୁହୁଳିବାରେ ଲାଗିଛି, ଆଗକୁ ଏହା କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, OTV।